ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରୁଛି ବହୁତ ହିଁ ଖୁସିରେ ଥିବେ। ଆପଣ ଏଇ ଟାଇମ୍ରେ କ'ଣ କରୁଛନ୍ତି? ଆମର ତ ମ୍ୟାଡ଼ାମ୍ ଏଠି ପରିବା କାଟୁଛନ୍ତି, ରୋଷେଇ କରିବେ ବୋଲି। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି।
ଆଶୀର୍ବାଦ ତୁ କେଉଁ ଦେବତାର ଉପହାର।
ତ ଦେଖନ୍ତୁ, ଏଇଠି ଅସୀମା ବସିକି କ'ଣ କରୁଛନ୍ତି, ପରିବା କାଟୁଛି ଲୋ ମା ଅସୀମା।
ପରିବା ନାହିଁ ମୋ।
ଆଉ?
ଶାଗ କଟା ଚାଲିଛି।
ଶାଗ କାଟୁଛୁ?
ଶାଗ ପୁରା ଫ୍ରେଶ୍ ଫ୍ରେଶ୍ ଶାଗ ହେଇଛି, କୋଶଳା ଶାଗ। ଆଜି ଇଚ୍ଛା ହେଲା ଶାଗ ଖାଇବା ପାଇଁ, ମୋଟା ହେଲା, ସେଥିପାଇଁ ଶାଗ ଆସିଛି। ଏ ଶାଗ ହେଉଛି 20 ଟଙ୍କାର।
ଚାରି ବିଡ଼ା।
20 ଟଙ୍କାକୁ ତିନି ବିଡ଼ା, ବଟ୍ ଆମେ ଗୋଟେ ଏକ୍ସଟ୍ରା ନେଇକି ଚାରି ବିଡ଼ା କରିଦେଇଛୁ ଏକ୍ସଟ୍ରା ଗୋଟେ। ଆକ୍ଚୁଆଲି ସକାଳୁ ବାହାରିକି ମନ୍ଦିର ପଳେଇଥିଲୁ। ସେଇ ବାଟରେ ଯେହେତୁ ପରିବା ମାର୍କେଟଟା, ସେଠୁ ଟିକେ ଫ୍ରେଶ୍ ଫ୍ରେଶ୍ ପୋଟଳ ଟିକେ, ଆଉ ଟିକେ ଭେଣ୍ଡି, ଆଉ ଟିକେ ଶାଗ ନେଇକି ଆସା ହେଲା। ମାନେ ମନ୍ଦିର ଯିବାର ପ୍ରୋଗ୍ରାମ୍ ହିଁ ନଥିଲା, ବଟ୍ ତାଙ୍କର ଯେହେତୁ ଆଜି ଡ୍ୟୁଟି ବନ୍ଦ ଅଛି, ତ କହିଲେ ଚାଲ ଟିକେ ଯିବା, ପଇତାଟା ଲଗେଇ ଦେଇକି ଆସିବା। ଏଠି ମନ୍ଦିରରେ ହିଁ ପଇତା ଲଗା ହୁଏ, ତ ସେଥିପାଇଁ ମୁଁ କହିଲି ତମେ ଯଦି ପଇତା ଲଗେଇବା ପାଇଁ ଯିବ, ଚାଲ ଯିବା କଥା, ଠାକୁରଙ୍କ ଦର୍ଶନ ଟିକେ କରିକି ପଳେଇ ଆସିବା। ସକାଳୁ ଯାଇକି ଠାକୁରଙ୍କ ଦର୍ଶନ ସାରିକି।
ଏମିତିରେ ଜଗା ପାଖକୁ ଯାଇକି ଯଦି ଜଗାକୁ ଦର୍ଶନ ନ କରିକି ଆସିଲୁ ତାହେଲେ।
ତ ଯାଇଥିଲୁ, ଦର୍ଶନ ଟିକେ ହେଇଗଲା। ଆଉ ମନ୍ଦିର ତ ଯେଉଁ ଭଳିଆ ଗହଳି କୁହନ୍ତୁନି, ଖରାରେ ଘଣ୍ଟା ଘଣ୍ଟା ଧରିକି ୱେଟ୍ କରିବା ପାଇଁ ପଡ଼ୁଛି, ମୁଣ୍ଡ ବିନ୍ଧା ବାହାରି ପଡ଼ୁଛି। ତ ସେଇ ବାଟରେ ପରିବା ମାର୍କେଟ, ଶାଗ ଦେଖିକି ଇଚ୍ଛା ହେଲା ଟିକେ ଶାଗ ନେବା ପାଇଁ, ତ ଶାଗ ଟିକେ ନେଇକି ଆସିଛି। ତାକୁ ବସିକି ବାଛୁଛି, ଯେହେତୁ ଘାସ ଅଛି ବହୁତ, ବାଛୁଛି। ଆଉ ଆସିଲା ବେଳକୁ ମାନେ ଖରାରେ ଏତେ ଜୋର ଭୋକ, ଆଉ କୁହନ୍ତୁନି, ଭୋକ ମାନେ ପୁରା ଅଲଗା ପ୍ରକାରର ଭୋକ, ଆଉ ମୁଣ୍ଡ କିଛି କାମ କରୁନଥିଲା। ତ ସେ ବାଟରେ ନେଇକି ପଳେଇ ଆସିଥିଲୁ, ଜଳଖିଆ ଟିକେ ଖାଇଦେଲୁ। ଖାଇସାରିଲା ପରେ ଟିକେ ଶାନ୍ତି ହେଲା ମୁଣ୍ଡ। ଏବେ ରୋଷେଇ ପାଇଁ ପ୍ରିପେୟାର ଚାଲିଛି। ଆଉ ଆଜିର ରୋଷେଇରେ ଆମର ହେଉଛି ପୋଟଳ କଷା ଆଉ ଶାଗ ଭଜା। ଭେଣ୍ଡି ଆଣିଛି, ଦେଖିବା ଯଦି ଇଚ୍ଛା ହବ ଭେଣ୍ଡିର କ'ଣ ଗୋଟେ ସବଜି ତିଆରି ହବ ଆଉ।
ମୋ ପାଇଁ କରୁଛୁ ନା ତୋ ପାଇଁ କରୁଛୁ?
ଯାହା ପାଇଁ ଭାବିପାରିବ। ଆଉ ଏଇ ଦୁଇଟା ଯାକ ଆଇଟମ୍ର ଆଙ୍କର ଦୁଇଟା ଯାକ ବହୁତ ଫେଭରାଇଟ୍। ଶାଗ ତ ତାଙ୍କର ବହୁତ ପସନ୍ଦ, ତାଙ୍କୁ ଯେଉଁ ଶାଗ ବି ଦିଅ ସେ ପୁରା ଖୁସିରେ ଖୁସିରେ ଖାଆନ୍ତି। ଆଉ ପୋଟଳ ତାଙ୍କର ପୁରା ତାଙ୍କ ମୁଣ୍ଡ ଯେତେବେଳେ ବି ମୁଣ୍ଡରେ ପଶିବ କି ମୋତେ ଏଇ ଟାଇମ୍ରେ ପୋଟଳ କଷା ଦରକାର, ତ ସାଙ୍ଗେ ସାଙ୍ଗେ ବନେଇକି ଦେବାର ଅଛି।
ଇରେ
ଗୋଟେ ଦିନ ରାତି 10ଟାରେ ବି ମୋତେ କହିଲେ କି ଏଇନା ପୋଟଳ କଷା ପରଟା ବନା। ରୋଷେଇ ସରିଥିଲା, ଫିର୍ ବି ହେଲା। ତ ତାଙ୍କର ପୋଟଳ କଷା ହେଉଛି ଫେଭରାଇଟ୍। ଯେତେବେଳେ ଇଚ୍ଛା ଆମ ଘରେ ପ୍ରାୟ ପୋଟଳ ରୁହେ।
ମନେ ରଖିଥା, ପରୀକ୍ଷାରେ ପଡ଼ିବ।
ଫୁଲକୋବି ଗୋଟେ, ପୋଟଳ ଗୋଟେ, ଦୁଇଟା ହେଉଛି ତାଙ୍କ ଫେଭରାଇଟ୍। ଆଉ ଶାଗ, ଯେଉଁ ଶାଗ ଦେଲେ ବି ତାଙ୍କ ଫେଭରାଇଟ୍। ତାଙ୍କ ଶାଗ ବହୁତ ପସନ୍ଦ। ତ ଏବେ ପାଣି ତାତିଗଲାଣି, ଚାଉଳ ପକେଇବା। ପାଣି ଗରମ ହେଇଗଲାଣି, ଚାଉଳ ପକେଇଦେବା। ତାପରେ ତେଲ ସରିଯାଇଛି, ତେଲ ନେଇକି ଯାଅ।
ଆଜ୍ଞା।
ଟେନସନ୍ ନାହିଁ। ଆକ୍ଚୁଆଲି ଆକୁ ଦୋକାନକୁ ପଠେଇଲେ କେତେବେଳେ ଯାଆନ୍ତିନି, ଆଜି ସେମିତି ଗୋଟେ ଆଜ୍ଞା କରିଦେଉଛନ୍ତି। ସବୁ କାମ ମୋତେ ହିଁ କରିବାକୁ ପଡ଼େ, ହଁ ନା?
ନା। ମିଛଟା।
ବହୁତ ଯୋଉଟା ବହୁତ କଷ୍ଟ ଥିବ, ବହୁତ ଦୂରରେ ଥିବ, ସେଇଟା ଟିକେ କରିଦିଅନ୍ତି, ବଟ୍ ପାଖାପାଖି କାମ କିଛି କରନ୍ତି, କାରଣ ସେ ଜାଣିଛନ୍ତି ମୁଁ କରିଦେବି, ସେ ନ କଲେ ବି ସେଥିପାଇଁ।
ଛମି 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 ଛମି।
ବିଲକୁଲ ନୁହେଁ, ସତ ସତ।
ମୋ ଫେଭରେଟ୍ ତ ତୁ ସବୁ କହିଦେଲୁ, ହେଲେ ତୋ ଫେଭରେଟ୍ ମୁଁ
ଜାଣିନ?
ଜାଣିନି ଲୋ।
କେବେ ଜାଣିବାକୁ ଟ୍ରାଏ ହିଁ କରିନ? ଜାଣିନ ନୁହଁ, କେବେ ଜାଣିବାକୁ ଟ୍ରାଏ କରିନ। ମୁଁ ତମ ସବୁ ଫେଭରେଟ୍ ଜାଣିଛି, ବଟ୍ ମୋ ଫେଭରେଟ୍ ସତରେ କ'ଣ କେବେ ଜାଣିଛ?
ହୁଁ, ଜାଣିଛି।
କ'ଣଟା ମୋ ଫେଭରେଟ୍ କହିଲ?
ଆଗରୁ ନଥିଲା, ଏବେ କିନ୍ତୁ ଚିକେନ୍ ତୋର ବହୁତ ଫେଭରେଟ୍ ହେଇଯାଇଛି।
ତାପରେ?
କିନ୍ତୁ ଏଇଠି ଖାଇବା ମନା, ଗୋଟେ ପିଲା ଖାଇପାରିବନି।
ମାନେ ଏଇ ଘରେ ଏମିତି ଗୋଟେ ସିଷ୍ଟମ୍ ଅଛି କି ଚିକେନ୍ ଆଉ ଅଣ୍ଡା ଏଇ ଘରକୁ ଆଲାଉ ନାହିଁ।
ହଁ, ମନ ଦୁଃଖ କରନା।
ମୁଁ ତ ଆଗରୁ ଆମିଷ ଜମା ଖାଉନଥିଲି, ବଟ୍ ଏବେ ନ୍ୟୁ ଇୟର୍ଠୁ ଖାଉଛି। ନ୍ୟୁ ଇୟର୍ଠୁ ଷ୍ଟାର୍ଟ ହେଇଛି ନା ମୋର? ହଁ, ନ୍ୟୁ ଇୟର୍ଠୁ ଆଇଁଷ ଖାଇବା ଷ୍ଟାର୍ଟ ହେଇଛି। ସେ ବି ଓନ୍ଲି ଚିକେନ୍। ଚିକେନ୍, ଅଣ୍ଡା ବି ଟିକେ ଟିକେ, ମାନେ ଅଣ୍ଡା ଭଜା ବି ଟିକେ ଟିକେ ଖାଉଛି, ବାସ୍। ଏ ଦୁଇଟା ଜିନିଷ ଖାଉଥିଲି। ମାଛ ଫାଛ ମୁଁ ଖାଉନି, କାରଣ ସେଇଟା ଟିକେ ମୋତେ ବାନ୍ତି ଲାଗୁଛି।
ଚିକେନ୍ ଖାଉଥିଲି, ଆଉ ଏଇ ଘରେ ଚିକେନ୍ କି ଅଣ୍ଡା କିଛି ବି ଆଲାଉ ନାହିଁ, ଯେଉଁଟାକି ମୁଁ ଖାଉଛି। ଆଉ ସେଇଟା ବି ଆମେ ଫାଷ୍ଟରୁ ଜାଣିନଥିଲୁ, ଜାଣିଲୁ ପଛରେ, ଯେଉଁଥିପାଇଁ ତ କିଛି କରିପାରିବୁନି। ଦେଖିବା, ଚିକେନ୍ ଫେଭରେଟ୍, ଆଉ କ'ଣ ଫେଭରେଟ୍ ଦେଇ କହିଲ?
ଆଉ କ'ଣ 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 ଆଉ କ'ଣ ଆଉ
ମାନେ ଭାବିବାକୁ ପଡୁଛି, ବଟ୍ ମୁଁ ତମର କ'ଣ କ'ଣ ଫେଭରେଟ୍ ସବୁ ଏମିତି ମୁହଁରେ ରଖିଛି କି ତମର ଏସବୁ ଜିନିଷ ଫେଭରେଟ୍, ବଟ୍ ତମେ ମୋ ଫେଭରେଟ୍ କିଛି ଜାଣିନ, ମୋ ପସନ୍ଦ ହିଁ ଜାଣିନ। ତମେ ମୋ ସ୍ୱାମୀ ବୋଧହୁଏ ନୁହଁ ମତେ ଲାଗୁଛି।
ହେଇଥିବ।
ସରି, ମୁଁ ତମ ସ୍ତ୍ରୀ ବୋଧହୁଏ ନୁହଁ, ତମେ
ନାଇଁ ନାଇଁ, ମୁଁ ତ ସ୍ୱାମୀ ନୁହଁ।
କାରଣ ଯେହେତୁ ମୁଁ ତମ ଫେଭରେଟ୍ ଜାଣିଛି, ବଟ୍ ବୋଧହୁଏ ମୁଁ ତମ ସ୍ତ୍ରୀ ଭଳିଆ ତମକୁ ଲାଗୁନି, ସେଥିପାଇଁ ତମ ଫେଭରେଟ୍ ଆଜି ଜାଣିନ। 4 ବର୍ଷ ହେଲାଣି କିନ୍ତୁ ମୋ ଫେଭରେଟ୍ କ'ଣ ଜାଣିନାହାନ୍ତି, ମୁଁ କ'ଣ ଖାଇବି ଜାଣିନାହାନ୍ତି।
କ'ଣ ଖାଉ?
କ'ଣ ଦିଅ?
ଶାଗ ଭଜା।
ଶାଗ ଭଜା। ଆକ୍ଚୁଆଲି ମୁଁ ଯେତେବେଳେ ଅନମ୍ୟାରିଡ଼ ଥିଲି ନା, ଶାଗ ଜମାରୁ ବି ଖାଏନି, ମାନେ ବିଲକୁଲ ବି ନୁହଁ। ଶାଗ ଯେତେବେଳେ ବୋଉ କରେ ମୁଁ ବହୁତ ଚିଡ଼ଚିଡ଼ା ହୁଏ କି ଶାଗ କାହିଁ କରୁଛୁ, ଶାଗ ମୋତେ ବିଲକୁଲ ବି ପସନ୍ଦ ନଥିଲା। ବଟ୍ ମ୍ୟାରେଜ୍ ପରେ ଶାଗ ମୋର ଏମିତି ଏମିତି ଫେଭରାଇଟ୍ ହେଲା, ମାନେ ମୁଁ ଶାଗ ଛାଡ଼ିକି ମାନେ ବଞ୍ଚିପାରୁନି, ସବୁବେଳେ ଶାଗ। ଆଉ ସଜନା ଶାଗ ତ ମୁଁ ବିଲକୁଲ ପାଟିରେ ଦିଏନି, ଆଉ ସେଇଟା ଏବେ ମୋର ସବୁଠୁ ଫେଭରାଇଟ୍, ଏତେ ପସନ୍ଦ ହେଇଛି। ଆକ୍ଚୁଆଲି ମୁଁ ବାହାଘର ପୂର୍ବରୁ କୌଣସି ବି ପରିବା ମାନେ କିଛି ବି ଖାଉନଥିଲି, ଓନ୍ଲି ଆଳୁ, ଟମାଟର, କୋବି ଏସବୁ ଜିନିଷ ହିଁ ଖାଏ, ତା ଛଡ଼ା କିଛି ବି ଗ୍ରୀନ୍ ପରିବା ମୁଁ ଖାଏନି। ବଟ୍ ଏବେ ସବୁ ତଣ୍ଟିରେ ଯାଉଛି ଏଠି, ସେତେବେଳେ କିଛି ଯାଉନଥିଲା। ଆମ ବାଡ଼ିରେ ସବୁ ପରିବା ହୁଏ ତ ମାନେ, କିନ୍ତୁ ମୋ ତଣ୍ଟିରେ ଯାଏନି, ବଟ୍ ଏବେ ସବୁ ତଣ୍ଟିରେ ଯାଉଛି।
ପୃଥିବୀ ପୃଷ୍ଠରେ ତୋତେ କାହିଁକି ଜନ୍ମ ଦେଲା ମୁଁ ସେଇଟା ଭାବୁଛି।
ମୁଁ ଆଗରୁ କିଛି ବି ଖାଏନି ନା, ଆମିଷ ଖାଏ, କ୍ଷୀର, ଦହି, ତାପରେ କୌଣସି ମାନେ ଗ୍ରୀନ୍ ପରିବା କିଛି ବି ଖାଏନି, ବଟ୍ ଏବେ ସବୁ ଓନ୍ଲି କ୍ଷୀରକୁ ଛାଡ଼ିକି ସବୁ ଖାଉଛି। ଆଉ ବାହାରିଲେ ଏମିତି ସବୁ କରିବାକୁ ପଡ଼େ।
ଗରମ ସବୁ ହେଇଗଲା ରୋଷେଇ, ଅଶୀ ଶେଷ କରିଦେଲା ରୋଷେଇ। ଚାଲନ୍ତୁ ଦେଖିବା ରୋଷେଇ କେମିତି କରିଛି ସେ।
ଗରମା ଗରମ ଶାଗ ଦେଖନ୍ତୁ, ପୁରା ବାମ୍ଫ ବାହାରୁଛି। ଆଉ ଇଏ ରହିଲା ପୋଟଳ ତରକାରୀ, ଗରମା ଗରମ ପୋଟଳ ତରକାରୀ।
ବଢ଼ିଆ ସ୍ମେଲ୍ ଆସୁଛି, ୱାଓ। ରୋଷେଇ ତାହେଲେ ଜଣା ଅଛି ନା?
ଇଏ ପୁରା ଦେଖନ୍ତୁ, ପୁରା ବାମ୍ଫ ଯାଉଛି। ଇଏ ରହିଲା ତରକାରୀ, ଇଏ ରହିଲା ଗରମା ଗରମ ଶାଗ। ତ ଭୋକ ବହୁତ ଜୋର ହେଲାଣି, ବାସ୍ ଏବେ ଖାଲି ଖିଆ ହବ। ଭୋକଟା ବହୁତ ଜୋର ହେଲାଣି, ଆଉ ଝାଳ ତ ପୁରା ଅଲଗା ପ୍ରକାର, ଏତେ ଜୋର ଗରମ ହେଉଛି, ଯେଉଁଭଳିଆ ଗରମ ହେଉଛି କୁହନ୍ତୁନି। ବାହାରକୁ ବାହାରିଲେ ପବନ ବହୁତ ଜୋର, ବଟ୍ ଘରେ ନିଆଁ ବର୍ଷା। ଚାଲନ୍ତୁ ଖାଇବା। ହେଇ, ହାତ ଖସୁଛି, ଫୁଟୁନି।
ବଳ ତ ନାହିଁ ଟୋଟାଲି ଆଉ।
ଆଜ୍ଞା ନାଇଁ, ଘିଅଟା ନା। ହେଇ ବିଲି।
ସିଏ ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ଯୋଉ ଗରମ ତ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି, ରହିଲୁ।
ଭୋକ ହେଲା?
ଖାଇବା ଶେଷ ହେଇଗଲା, ଖାଇବା ସରିଲା। ଆଉ ଖାଇବାଟା ଆଜି ବହୁତ ବଢ଼ିଆ ହେଇଥିଲା, ହଁ ନା?
ବଢ଼ିଆ ବଢ଼ିଆ ବଢ଼ିଆ।
ତ ଖାଇବାଟା ବି ବହୁତ ବଢ଼ିଆ ହେଇଥିଲା, ଜଲ୍ଦି ଜଲ୍ଦି ଖାଇଦେଲୁ। ଆକ୍ଚୁଆଲି ଆମେ ଖାଇବା ବହୁତ ଜଲ୍ଦି, ମୋର ତ ବହୁତ ଜଲ୍ଦି, ମୁଁ ଟିକେ ଲେଟ୍ କରେ, ବଟ୍ ସେ ବହୁତ ଜଲ୍ଦି ଖାଇଦିଅନ୍ତି। ଆମେ ସବୁବେଳେ ମିଶିକି ହିଁ ଖାଉ, ଯେହେତୁ 2 ଜଣ ଲୋକ, ମୋତେ ଏକା ଖାଇବା ବିଲକୁଲ ବି ପସନ୍ଦ ନୁହଁ। ଆକ୍ଚୁଆଲି ମୋତେ ଖାଇଲା ବେଳେ କିଏ ଗୋଟେ ସାଙ୍ଗ ଦରକାର। ଝିଅ ଥିଲା, ଝିଅର ମୋର ମିଶିକି ଖାଇଦେଉଥିଲୁ। ତ ଏବେ ପୁରା ଏକା, ଏଇ ଥିଲାବେଳେ ବାସ୍ ସାଙ୍ଗ ହେଇକି ଟିକେ ଖାଇଦେଉଛୁ। ମୋତେ ଆକ୍ଚୁଆଲି ଏକା ଖାଇବା ପସନ୍ଦ ନୁହଁ, ମୋତେ ଯେତେ ସାଙ୍ଗ ହେଇ ଖାଇବା ମୋତେ ସେତେ ପସନ୍ଦ। 2 ଜଣ, 4 ଜଣ, 5 ଜଣ ଏମିତି। ଏକୁଟିଆ ଖାଇବା ନା ବହୁତ କଷ୍ଟ, ଆଉ ସାଙ୍ଗ ହେଇ ଖାଇଲେ ମୁଁ ବହୁତ ଖାଇଦିଏ, ଆଉ ଏକା ଖାଇଲେ ଟିକେ ଟିକେ ଖାଏ। ସେଥିପାଇଁ ମୋତେ ଟିକେ ସାଙ୍ଗ ଦରକାର। ମୋତେ ଆକ୍ଚୁଆଲି ଗହଳି ବହୁତ ପସନ୍ଦ, ଘରେ କିଏ ଗୋଟେ ଥିଲେ ବହୁତ ଭଲ ଲାଗେ। ଏକା ଏକା ରହିଲେ ନା ଭାରି ବୋରିଂ।
ହଁ ନା? ଆଉ ଏଇ ଯେଉଁ ଦିନ ରୁହନ୍ତି, ଆମେ ପୁରା ମସ୍ତି କରୁ। ଆଉ ଯେହେତୁ ସାଙ୍ଗ ଗୋଟେ ମିଳିଯାଏ, ଆଉ ଏକା ରହିଲା ବେଳେ ତ ଭାରି ବିରକ୍ତ ହିଁ ଲାଗେ। ଘରେ ବସି ବସି ନା ପୁରା ବୋର୍ ହେଇଯାଏ ମୁଁ ଏକା ଏକା। ମୋତେ ଇଚ୍ଛା ହୁଏ କିଏ ଗୋଟେ ସାଙ୍ଗରେ ଥାନ୍ତା କି ମୁଁ ଟିକେ ଟାଇମ୍ ପାସ୍ କରିଦିଅନ୍ତି। ତ ଝିଅଟା ଥିଲା, ଟିକେ ଭଲ ଲାଗୁଥିଲା। ସେ ତ ପଳେଇଲା, ଆଉ କିଛି ଭଲ ଲାଗୁନି। ବହୁତ ମିସ୍ କରୁଛି ତାକୁ। ତମେ ବି ନା କରୁଛ ନା ମିସ୍?
ହୁଁ।
କ'ଣ ପାଇଁ ତମେ କ'ଣ ପାଇଁ ମିସ୍ କରୁଛ? ତମେ ତ
ତାକୁ ବାଡ଼ଉଥିଲି, ଟଙ୍କା ମାଡ଼ ଦଉଥିଲି ତାକୁ, ମାଡ଼ ଏକ ନମ୍ବର ମାଡ଼।
ମାନେ ବାଡ଼ଉଛ ବୋଲି ମିସ୍ କରୁଛ, ଆଉ କାହାକୁ ବାଡ଼େଇ ପାରୁନ ବୋଲି?
ଏବେ ଆଉ ବାଡ଼େଇ ପାରୁନି। ତତେ ବାଡ଼ଉଛି, ତତେ ଗୋଟେ ଗୋଟେ ଗୋଇଠା ମାରୁଛି, ତୁ ଦୌଡ଼ୁଛୁ।
କାହିଁ ସେ ମିଛ କଥା ଗୁଡ଼ା କହୁଛ କହିଲ? ହଁ, ଆକ୍ଚୁଆଲି ତାକୁ ବହୁତ ବାଡ଼ାନ୍ତି, ତା ସହିତ ଲାଗନ୍ତି ପୁରା ଖିଟପିଟ ହେଇକି ଦୁଇ ଜଣ ଯାକ। ମୋ ମୁଣ୍ଡ ଖରାପ କରିଦିଅନ୍ତି ଦୁଇ ଜଣ ଯାକ ପୁରା ଲାଗିକି। ତ ଏବେ ଖାଇବା ସରିଲା ଆମର, ବାସ୍ ଏବେ ରେଷ୍ଟ ଟାଇମ୍ ହେଇଗଲା 1। ଯେହେତୁ ସାର୍ଙ୍କର ଡ୍ୟୁଟି ନାହିଁ, ବାସ୍ ଏବେ ବସିକି ଦ୍ୱିପହର ସାରା ଏଡ଼ିଟ୍ ଚାଲିବ, ଭିଡ଼ିଓ ଏଡ଼ିଟ୍ ନାଇଁ କି ଭିଡ଼ିଓଟି ଚାଲିବ। ତ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ, ମାନେ କାଲିର ଭିଡ଼ିଓରେ ମୁଁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖେଇବି, ଆଉ ସେଇଟା ଦେଖିକି ଆପଣମାନେ ବହୁତ ଖୁସି ବି ହେଇଯିବେ। ତ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ କି ନେକ୍ସଟ ଭିଡ଼ିଓ କ'ଣ ଆସୁଛି ଆଉ ସରପ୍ରାଇଜ୍ଟା କ'ଣ, ଜିନିଷଟା କ'ଣ, ତ ମୁଁ ସେଇଟା କାଲି ଆପଣମାନଙ୍କୁ ଦେଖେଇବି। ତ ଆଜି ପାଇଁ ରହିଲୁ, ବାଏ ବାଏ। ଆଉ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିଦିଅନ୍ତୁ, କାରଣ ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପଳାଇ ଆସିବ। ଆଉ ରହିଲା, ଲାଇକ୍ ସେୟାର ଜରୁର କରନ୍ତୁ। ଆଉ ଭିଡ଼ିଓ ଶେଷରେ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। Bye bye.